Jagannath. Good evening, good evening, good evening friends. ମୁଁ ବର୍ତ୍ତମାନ ମଠରେ ଅଛି ଆଉ ଭିଡ଼ିଓଟା ଆଜି ମଠରୁ ଷ୍ଟାର୍ଟ କଲି। ମଠରେ ବସିଛି ଆଉ ମଠରେ ଦେଖ କେଡ଼େ ସୁନ୍ଦର ଲାଗୁଛି ଗଛ। ଏଇଟା ହେଉଛି କବୀର ମଠ। କବୀର ମଠରେ ମୁଁ ସବୁଦିନ ଆସେ, ସବୁଦିନ ଆସିକି ବସେ, ଟିକେ ଫ୍ରେଶ୍ ହେବାକୁ ଆସେ ସନ୍ଧ୍ୟାବେଳେ, 4ଟା ବେଳେ ଟିକେ ଫ୍ରେଶ୍ ହେବାକୁ ଆସେ, କାହିଁକିନା ଖରାବେଳୁ ଆସିଥାଏ ତ ସେଇଥିପାଇଁ। ଆଉ ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲି, ନୂଆ କରି ଟିକେ ଷ୍ଟାର୍ଟ କଲି, କାହିଁକିନା ଭାବିଲି ଚାଲ ଆଜି ଏଇଠୁ ନୂଆ ଏମିତିକି ଆଜି ଏଇଠୁ ଗୋଟେ ଷ୍ଟାର୍ଟ କରିବା। ସବୁଦିନ ତ ରାସ୍ତାରେ କରୁଛି ଭିଡ଼ିଓ, ନଚେତ୍ ଘରେ କରୁଛି, ଯେଉଁଠୁ ହେଲେ ଗୋଟେ ଷ୍ଟାର୍ଟ କରୁଛି। ଆଜି ମନ ହେଲା ଏଇଠି କରିବା ପାଇଁ, ତ ଏଇଠି କରୁଛି। ଆଉ ବହୁତ ସମୟ ବସିଲାଣି, ଏଥର ଟିକେ ଯିବା ଦୋକାନକୁ। ଆଜି ଯେତେବେଳୁ ଆଇଛି ସେତେବେଳୁ ଖାଲି ଧାନ କଟା ଚାଲିଛି, ଧାନ କଟା ଚାଲିଛି, ବହୁତ କାମ ଆଜି। ଆଜି ଟିକେ କାମ ପ୍ରେସର ପଡ଼ିଯାଇଛି। ତ ଚାହା ପିଆ ହେଇନି, ବର୍ତ୍ତମାନ ଯିବା ଟିକେ ଚାହା ଟିକେ ପିଇବା। ବର୍ତ୍ତମାନ ଫ୍ରେଶ୍ ଧୁଆ ଧୁଇ ସବୁ ହେଇଗଲି, ଏବାର ଟିକେ ଦୋକାନ ଯାଇ ବସିବା, ଟିକେ ବଇନି ଫଇନି କରିବା। ବଇନି ଫଇନି ବି ହେଇନି, ଚାଲ ଯିବା। ବସିକି ଚାହା ପାଣି ପିଉଛନ୍ତି। ଆଉ ଏଇଠି ସବୁ ଘର, ଯେଉଁମାନେ ବହୁତ କମ୍ରେ ଆସୁଛନ୍ତି, ବ୍ୟାଚେଲର ପିଲାମାନେ ଯେଉଁ ଆସୁଛନ୍ତି, ବ୍ୟାଚେଲର ପୁଅମାନେ ସବୁ ଆସୁଛନ୍ତି ରହିବେ ବୋଲିକି, ଝିଅମାନେ ଏମିତିକା ଛୋଟିଆ ଛୋଟିଆ ଘର ନେଇଯାଆନ୍ତୁ। ମାନେ ଧରନ୍ତୁ ଆସିବେ ସକାଳେ ଆସିବେ, ସଞ୍ଜବେଳକୁ ପଳେଇବେ, ତ ଜିନିଷପତ୍ର ବ୍ୟାଗ୍ ପତ୍ର ଏଠି ରଖିଦେଲେ, ଆଉ ଗୋଟିଏ ଦିନର ଭଡ଼ା ତ ସେ ନିଶ୍ଚିନ୍ତ ନେବେ। ଆଉ ବ୍ୟାଗ୍ ପତ୍ର ରଖିଦେଲେ, ଗଲେ ସମୁଦ୍ରରେ ଗାଧେଇଲେ, ମନ୍ଦିର ଦର୍ଶନ କଲେ, ଫେର ସନ୍ଧ୍ୟାବେଳକୁ ହଉ କି ତା ବାସି ଦିନ ହଉ ସକାଳୁ ପଳେଇବେ, ଗଲା କାମ ସରିଲା। ଶୀତ ଦିନ ପାଇଁ ଏଇ ରୁମ୍ ଗୁଡ଼ିକ ବହୁତ ବେଟର୍, ଶୀତ ଦିନ ପାଇଁ ବହୁତ ଭଲ ଲାଗିବ। ଠିକ୍ ଅଛି। ଆଉ ଖରା ଦିନରେ ଟିକେ ଗରମ, ରାତିକି ଟିକେ ଭଲ ଲାଗିବ। ଆଉ ଫ୍ୟାନ୍ ଅଛି ସବୁ ଘରେ, ସବୁ ଘରେ ଫ୍ୟାନ୍ ଅଛି, କିନ୍ତୁ ଏଇତକ ଆଜବେଷ୍ଟ ଘର ଟିକେ ଶସ୍ତା, ଛାତ ଘର ବି ଅଛି। ଏଇଆ ଆଉ ଚାଲ, ଆଉ ଡେରି କରିବାନି। କେତେ ଦେଖ ଖରାଟା ଦେଉଛି, ଉଫ୍ ବୋପା, ଖରାଟା ଦେଉଛି ପୁରା। ଚାଲ ଯିବା, ଆଉ ବସିବାନି। ତ ଫ୍ରେଣ୍ଡସ୍ ଚାଲ, ରୁଟି ନେଇନେଲି। ଏପଟଟା ହେଉଛି ସମୁଦ୍ର କୂଳ ରାସ୍ତା, ଆଉ ଏପଟଟା ହେଉଛି ମନ୍ଦିର ରାସ୍ତା। ଚାଲ ଚାଲ ଯିବା। ଏବେ ସବୁ ଦୋକାନ ପ୍ରାୟ ବସିଗଲାଣି, ଫେରେ ଯେମିତି ଯେମିତି ଥିଲା ସବୁ ବସିଗଲାଣି ଏଇଠି। ଫେରେ ଲାଗିଗଲା ସେଇ ଦୋକାନ, ହେଲେ ଗୋଟିଏ ପାର୍ଥକ୍ୟ, ଆଗରୁ କେବିନ୍ ଫେବିନ୍ ଥିଲା, ଆଉ ଏବେ ସେତକ ନାହିଁ, ଜଷ୍ଟ ଖାଲି ଜରି ପାଲ ପକେଇକି ବସୁଛନ୍ତି। ଚଲ, ହେଇଗଲା ଆମ ସୋଲାଖିଆ ବରଗଛ। ମାନେ ଆଗ ଯେମିତି ଦୋକାନ ପୁରା ସ୍ଥାୟୀ କରିଦେଇକିରି ବଢ଼େଇକିରି ରାସ୍ତା ଯାଏ ମାଡ଼ି ବସିଥିଲେ, ଏଇନେ ସେମିତି ନାହିଁ। ଏଇଠି ଆଗାମୀ ଦିନକୁ କ'ଣ ହେଇପାରେ। ସୋଲାଖିଆ ଆମ ବଜରଙ୍ଗବଲି। ଏଇ ସାଇଡ଼୍ ଦଉନୁ, ଚାଲ ଯିବା। ଓ ଚलो, police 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 police, Narasingha ସୁଇଟ୍ସରେ police. ব্যাপার কি জানি না, ନରସିଂହ ସୁଇଟ୍ସରେ ପୋଲିସ। ଚଲ ଯିବା। ପୋଲିସ କେସ୍, ପୋଲିସ କେସ୍, ଏଠି ନ ରହିବା ଭଲ, ପଳେଇବା ଏଠୁ, ପଳେଇବା ଶୀଘ୍ର। ଜାଣିନି କ'ଣ ହେଇଛି, ବୁଝିବାକୁ ବି ଚେଷ୍ଟା କଲିନି, କାହିଁକିନା ଏ ଗଣ୍ଡଗୋଳରେ ନ ରହିବା ଭଲ। କିଛି ଗୋଟେ ହେଇଥିବ ଅସୁବିଧା। ଦେଖ ଦେଖ ମନ୍ଦିର ଦେଖ, ମନ୍ଦିର ସାମ୍ନାରେ କେମିତି ମୂତା ହେଉଛି ଦେଖ, ଦୂଷିତ କରୁଛନ୍ତି ସବୁ ଏରିଆ। ଚାଲ ବାବାଙ୍କୁ ଗୋଟେ ମୁଣ୍ଡିଆ ମାରିଦିଏ ଆଗ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଆସିଲି ଘରକୁ, ଭିତରେ ଘରକୁ ଆସିଲି, ଆସି ତରକାରୀ ବି ନେଇଯାଇଛି। ଆଜି ମନେ କରିକିରି ପେଷ୍ଟ ନେଇକି ଆଇଛି, ନହେଲେ ଆଜି କାଲି ସକାଳେ ଦାନ୍ତ ଘଷିବାକୁ ଭୁଲି ଯାଏ, ମାନେ ସକାଳେ ଦାନ୍ତ ଘଷିବାକୁ ହଇରାଣ ହେଇଥାନ୍ତି। ଆଉ ମାନେ 2 ଦିନ ହେଲାଣି, 2 ଦିନ କ'ଣ ବେଶୀ, 4 ଦିନ 5 ଦିନ ହେଲାଣି ଟୁଥପେଷ୍ଟଟାକୁ ପୁରା ଚିପି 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 ଯାହା ଶେଷ ପର୍ଯ୍ୟନ୍ତ ଥାଏ, ମାନେ ତା ନିଶ୍ୱାସ ଯେପର୍ଯ୍ୟନ୍ତ ଧୁକୁ ଧୁକୁ ହେଇକି ଚାଲୁଥାଏ, ମୁଁ ସେ ଯାଏଁ ବ୍ୟବହାର କରିଛି ତାକୁ। ବହୁତ କଷ୍ଟ ଦେଇଛି ସେ ପେଷ୍ଟଟାକୁ। ତ ବର୍ତ୍ତମାନ ନେଇ ଆସିଲି, କାଲିଠୁ ଏଇଟା ନୂଆଟା ବ୍ୟବହାର କରିବି। ଚାଲ ଏକଦମ ଡ୍ରେସ୍ ଚେଞ୍ଜ କରିକି ଫେର ଫେରି ଆସୁଛି। ହଁ, ବର୍ତ୍ତମାନ ଫ୍ରେଶ୍ ହେଇଗଲି, ପୁରା ଏକଦମ ରେଡ଼ି। ରେଡ଼ି ମାନେ କ'ଣ ରେଡ଼ି, କିଛି ରେଡ଼ି ନୁହଁ, ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇଛି ସିର୍ଫ ଏତିକି ଟିକେ କହିବି। ଆଉ ଆଜି ଦୋକାନରେ ବିଲକୁଲ କଷ୍ଟମର ନାହାନ୍ତି, ବିଲକୁଲ ବିକା କିଣା ନାହିଁ, ପୁରା ଫାଙ୍କା ଦୋକାନ, ଦୋକାନ ପୁରା ଫାଙ୍କା। ଜଷ୍ଟ ଖାଲି ବଇନି କରିଛି ଗୋଟେ କଷ୍ଟମରକୁ, ସେତିକି ଟଙ୍କା 2000 ବିକିକି ଘରକୁ ଆସିଲି। ଜମା ଜମା ଦୋକାନରେ ବିଲକୁଲ ବିକ୍ରି ନାହିଁ ଆଜି, ପୁରା ଫାଙ୍କା। ତ ଦରମା ପତ୍ର ବି ଦେଇନାହାନ୍ତି, ବହୁତ ଅସୁବିଧା। ପିଲା ସବୁ ଅନେଇକି ବସିଥିଲେ ଦରମା ଦିଆହେବ, 10 ତାରିଖରେ ଦରମା ଦିଆହୁଏ, କିନ୍ତୁ ଆଜିକି ହେଇଗଲା 12 ତାରିଖ, ଏପର୍ଯ୍ୟନ୍ତ ଦରମା ଦିଆହେଲାନି। ପିଲା ସବୁ ମୁହଁ ଫୁଲେଇଛନ୍ତି, ଆଉ କ'ଣ କରାଯିବ? ଆଉ ଓନର୍ ବି ଆସିନାହାନ୍ତି ଆଜି, ବଡ଼ ଭାଇ ଯିଏ ସେ ଆସିନାହାନ୍ତି। ସିଏ ଆସିଥିଲେ ଦେଇଥାନ୍ତେ ଦରମା, ସିଏ ବି ଆସିନାହାନ୍ତି। ସାନ ତ ଦିଅନ୍ତିନି ଦରମା। ତ ଏଇଆ ହେଉଛି ଘଟଣା ଆଜିର। ଆଉ କ'ଣ ଭିଡ଼ିଓଟା ମୁଁ ବଢ଼େଇବି, ଭାବୁଛି ଭିଡ଼ିଓଟା ଏଇଠି ଶେଷ କରିଦେବି। ଆଉ ସେଠି କେଉଁଥିପାଇଁ ଗଣ୍ଡଗୋଳଟା ଲାଗିଥିଲା ସେଇଟା ମୁଁ ଜାଣିନି, ତେବେ ଜାଣିଥିଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସେଠି ଜାଣିବାକୁ ବି ଚେଷ୍ଟା କଲିନି ଯେ ପୋଲିସ ଗାଡ଼ି ଆସିଥିଲା ଦୁଇ ଦୁଇଟା, କ'ଣ ହେଇଛି ନ ହେଇଛି ମୁଁ ଜାଣିବାକୁ ବି ଚେଷ୍ଟା କଲିନି। ସେ ପୋଲିସ ଝାମେଲାରେ ମୁଁ ରୁହେନି। ତ ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।